ପରୀକ୍ଷା ଅନିୟମିତତା ମାମଲା ପରୀକ୍ଷା ଫଳ ପ୍ରକାଶ ଉପରେ ରୋକ ଲଗାଇଲେ ଓଡ଼ିଶା ହାଇକୋର୍ଟ। କୋର୍ଟଙ୍କ ବିନା ଅନୁମତିରେ ଫଳ ପ୍ରକାଶ କରିପାରିବ ନାହିଁ ଓପିଏସ୍ସି। କମ୍ପ୍ୟୁଟର ପରୀକ୍ଷା ଜାରି ରହିବ, ତେବେ ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ଉପରେ ହାଇକୋର୍ଟ ଅଙ୍କୁଶ ଲଗାଇଛନ୍ତି। ଏସବୁ ପରୀକ୍ଷା ଅନିୟମିତତା ମାମଲା ପରୀକ୍ଷା ଫଳ ପ୍ରକାଶ ଉପରେ ରୋକ ଲଗାଇଛନ୍ତି ଓଡ଼ିଶା ହାଇକୋର୍ଟ। କୋର୍ଟଙ୍କ ବିନା ଅନୁମତିରେ ଫଳ ପ୍ରକାଶ କରିପାରିବ ନାହିଁ ଓପିଏସ୍ସି। କମ୍ପ୍ୟୁଟର ପରୀକ୍ଷା ଜାରି ରହିବ, ତେବେ ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ଉପରେ ହାଇକୋର୍ଟ ଏଭଳି କିଛି ଅଙ୍କୁଶ ଲଗାଇଛନ୍ତି। ଦେବପ୍ରସାଦ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଦେବପ୍ରସାଦ, ଅଧିକ ଟିକେ ସୂଚନା ଚାହିଁବୁ ଆପଣଙ୍କ ଠାରୁ ଖବରକୁ ନେଇ।
ଦେଖନ୍ତୁ, ଏଏସଓ ଏକ୍ଜାମ ନେଇ ଯୋଉ ପ୍ରକାର ପ୍ରକ୍ରିୟା ଚାଲିଥିଲା, ତା ଉପରେ ଗୋଟେ ଯେମିତି ଅଦାଲତି ରୋକ ଲାଗିଯାଇଛି। ଓପିଏସସି କର୍ତ୍ତୃପକ୍ଷଙ୍କୁ ଗୋଟେ ଅଦାଲତି ଝଟକା ବୋଲି କହିଲେ ଠିକ ହେବ, କାରଣ କୋର୍ଟ ଆଜି ଅତି ସ୍ପଷ୍ଟ ଭାବରେ କହିଛନ୍ତି କି ଚୂଡ଼ାନ୍ତ ତାଲିକା ପ୍ରକାଶ କରିପାରିବେ ନାହିଁ ଓପିଏସସି କର୍ତ୍ତୃପକ୍ଷ ଏବଂ ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ କରିବା ପୂର୍ବରୁ କୋର୍ଟଙ୍କର ଅନୁମତି ମଧ୍ୟ ନେବେ। ତା ସହିତ ଆଜି ଓପିଏସସି କୁ ମଧ୍ୟ ହାଇକୋର୍ଟ ଜବାବ ତଲବ କରିଛନ୍ତି ଏବଂ ଆସନ୍ତା 20 ତାରିଖକୁ ମାମଲାର ବିସ୍ତୃତ ଭାବରେ ଶୁଣାଣି ହେବ। ଟିକେ ଯଦି ମାମଲା ଭିତରକୁ ଆମେ ଯିବା କି ଓପିଏସସି କର୍ତ୍ତୃପକ୍ଷ ଏଥରକ ପ୍ରାୟ 750ଟି ଏଏସଓ ପଦ ଲାଗି ବିଜ୍ଞପ୍ତି ପ୍ରକାଶ କରିଥିଲେ, ଯୋଉଥିପାଇଁ ପାଖାପାଖି 2 ଲକ୍ଷ ଆବେଦନକାରୀ ଥିଲେ। ତେବେ ଯୋଉ ଚୟନ ପ୍ରକ୍ରିୟା ରହିଥିଲା, ତାକୁ ନେଇ ପ୍ରାର୍ଥୀମାନେ ଅସନ୍ତୁଷ୍ଟ ଥିଲେ। ପ୍ରଥମ ପର୍ଯ୍ୟାୟରେ ସେମାନେ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ, ଯୋଉଥିରେ ହାଇକୋର୍ଟ ମଧ୍ୟ ଗୋଟେ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ କି ଯୋଉ 2016 ର ଯୋଉ ଗାଇଡଲାଇନ ରହିଛି, ସେଇ ମୁତାବକ ଓପିଏସସି କର୍ତ୍ତୃପକ୍ଷ ରେଜଲ୍ଟ ପ୍ରକାଶ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଦେଖାଗଲା, ଗୋଟେ ସ୍କିଲ୍ ଟେଷ୍ଟର ଆବଶ୍ୟକତା ଥିଲା, ଯାହାକୁ ମ୍ୟାଣ୍ଡେଟୋରୀ କରିଥିଲେ ଓପିଏସସି କର୍ତ୍ତୃପକ୍ଷ, ତାକୁ ହିଁ ଚ୍ୟାଲେଞ୍ଜ କରି କିଛି ପରୀକ୍ଷାର୍ଥୀ ପୁଣି ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବଂ ଆଜି ମାମଲାର ଶୁଣାଣି ସମୟରେ ଆଡଭୋକେଟ ଜେନେରାଲଙ୍କ ସମେତ ଓପିଏସସିର ଯିଏ ନିଯୁକ୍ତ ଓକିଲ ମଧ୍ୟ କିଛି ଯୁକ୍ତି ରଖିଥିଲେ କି ରୁଲ 6, ଓପିଏସସିର ରୁଲ 6 ମୁତାବକ ସେମାନେ ଏ ପ୍ରକାର ଗୋଟେ ପରୀକ୍ଷାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆବେଦନକାରୀଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ର ବଳିଷ୍ଠ ଯୁକ୍ତି ରଖିଛନ୍ତି କି ଏ ପ୍ରକାରର କୌଣସି ପ୍ରାବଧାନ ନାହିଁ ବା ଏକ୍ଜାମର ଯୋଉ ମଧ୍ୟବର୍ତ୍ତୀକାଳୀନ ସମୟରେ ଏ ପ୍ରକାର କୌଣସି ନିୟମ ଲାଗୁ କରାଯାଇ ପାରିବ ନାହିଁ, ଯାହାକୁ କୋର୍ଟ ଗ୍ରହଣ କରିଛନ୍ତି ଏବଂ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି କି ଚୂଡ଼ାନ୍ତ ତାଲିକା ପ୍ରକାଶ କରିପାରିବେ ନାହିଁ ଓପିଏସସି କର୍ତ୍ତୃପକ୍ଷ ଏବଂ ଯଦି ବି ରେଜଲ୍ଟ ପ୍ରକାଶ କରିବାକୁ ଚାହାନ୍ତି, ତାହେଲେ କୋର୍ଟଙ୍କର ଅନୁମତି ନେବେ। ତା ସହିତ ଆଜି ହାଇକୋର୍ଟ ମଧ୍ୟ ଓପିଏସସି କୁ ଜବାବ ତଲବ କରିଛନ୍ତି। 20 ତାରିଖ ସୁଦ୍ଧା ଓପିଏସସି କର୍ତ୍ତୃପକ୍ଷ ସେମାନଙ୍କର ଜବାବ ଦାଖଲ କଲା ପରେ 20 ତାରିଖ ଦିନ ବିସ୍ତୃତ ଭାବରେ ଏହି ମାମଲାର ଶୁଣାଣି କରାଯାଇପାରେ।
ବିଲକୁଲ ଦେବପ୍ରସାଦ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ପାଇଁ ତ ଓପିଏସ୍ସି ଉପରେ ରୋକ ଲଗାଯାଇଛି। କୋର୍ଟଙ୍କ ବିନା ଅନୁମତିରେ ଫଳ ପ୍ରକାଶ କରିପାରିବ ନାହିଁ ଓପିଏସ୍ସି ଏବଂ ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ଉପରେ ହାଇକୋର୍ଟଙ୍କର ଅଙ୍କୁଶ ଲାଗିଛି।